ପୁଣି ଗଡ଼ିଲା ପ୍ରବାସୀ ଓଡିଆ ଟ୍ରେନ୍। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଆଜିଠୁ ପ୍ରବାସୀ ଓଡିଆଙ୍କୁ ନେଇ ସ୍ୱତନ୍ତ୍ର ଟ୍ରେନ୍ ଓଡିଶା ଆସୁଛି। ସେପଟେ ଫସି ରହିଥିବା ତୀର୍ଥଯାତ୍ରୀ ଓ ଛାତ୍ରଛାତ୍ରୀମାନେ ମଧ୍ୟ ସ୍ଥାନୀୟ ପ୍ରଶାସନର ଅନୁମତି ନେଇ ନିଜସ୍ୱ ବ୍ୟବସ୍ଥାରେ ଓଡିଶା ଫେରିପାରିବେ। ଅନ୍ୟପଟେ ପ୍ରବାସୀ ଓଡିଆଙ୍କୁ ଫେରାଇ ଆଣିବା ପ୍ରସଙ୍ଗରେ ରାଜ୍ୟ ରାଜନୀତି ଜୋର ଧରିଛି।
ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଓଡ଼ିଶା ଅଭିମୁଖେ ବାହାରିଲା ସ୍ପେଶାଲ ଟ୍ରେନ୍। ସୁରତ, ସାବରମତୀ, ପାନଭେଲରୁ ପ୍ରବାସୀ ଶ୍ରମିକଙ୍କୁ ନେଇ ବାହାରିଛି ଟ୍ରେନ୍। ଆଗକୁ ଅହମ୍ମଦାବାଦ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ ମହାରାଷ୍ଟ୍ରରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଓଡ଼ିଶା ଆସିବ ସ୍ପେଶାଲ ଟ୍ରେନ୍। ଏହା ସହିତ ବିଭିନ୍ନ ରାଜ୍ୟରେ ଫସି ରହିଥିବା ତୀର୍ଥଯାତ୍ରୀ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ନିଜସ୍ୱ ଖର୍ଚ୍ଚରେ ରାଜ୍ୟକୁ ଫେରିପାରିବେ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଆଜି ଏ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏଥିପାଇଁ ସେମାନଙ୍କୁ ସେ ରାଜ୍ୟର ସ୍ଥାନୀୟ ପ୍ରଶାସନର ଅନୁମତି ନେବାକୁ ପଡ଼ିବ।
ଖାଲି ଶ୍ରମିକମାନେ ତ ବିଭିନ୍ନ ପର୍ପଜରେ ମଧ୍ୟ ଲୋକ ବିଭିନ୍ନ ରାଜ୍ୟରେ ରହିଯାଇଛନ୍ତି। କିଏ ବାହାଘର ପାଇଁ ଯାଇଥିଲେ, 40 ଜଣ ପାଖାପାଖି ଝାଡ଼ଖଣ୍ଡରେ ଅଟକିକି ରହିଛନ୍ତି ଜାମଶେଦପୁରରେ। ସେମାନେ ବସ୍ କରିକି ନିଶ୍ଚିତ ଭାବରେ ଆସିବାକୁ ପଡ଼ିବ, ପରମିସନ୍ କରିକି। ଟ୍ରାଭେଲିଂ ବ୍ୟାକ୍ ଗୋଟେ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ ଭିତରେ ପକେଇକି ତାକୁ ତାଲିକା ପ୍ରସ୍ତୁତ କରୁଛନ୍ତି ଏବଂ ସେ ତାଲିକା ଅନୁସାରେ ଆସୁଛନ୍ତି। ସେଥିରେ କୌଣସି ଅସୁବିଧା ନାହିଁ, ଠିକ୍ ଭାବରେ ଚାଲିଛି ଏବଂ ଚାଲିବ ମଧ୍ୟ। ଆରମ୍ଭ ହେଲାଣି, ଆଜି କାଲି ଭିତରେ ପୁଣି ଟ୍ରେନ୍ ବିଭିନ୍ନ ରାଜ୍ୟରୁ ଆସିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି।
ସେପଟେ ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ଫେରାଇ ଆଣିବା ପ୍ରସଙ୍ଗରେ ରାଜନୀତି ଜୋର ଧରିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ମୁଷ୍ଟିମେୟ ଅଧିକାରୀଙ୍କୁ ନେଇ କରୋନା ମୁକାବିଲା କରୁଛନ୍ତି ରାଜ୍ୟ ସରକାର। କଂଗ୍ରେସ ପ୍ରବାସୀ ଓଡ଼ିଆଙ୍କର ଟ୍ରେନ୍ ଟିକେଟ୍ ଅର୍ଥ ଦେବାକୁ ଚାହୁଁଥିଲେ ମଧ୍ୟ ସରକାର ଧରାଛୁଆଁ ଦେଉନାହାନ୍ତି। ବିଜେଡି କହିଛି, କରୋନା ମୁକାବିଲା ପ୍ରସଙ୍ଗରେ କୌଣସି ରାଜନୀତି ନାହିଁ। ଯେଉଁମାନେ ଏଭଳି କହୁଛନ୍ତି ସେମାନେ ରାଜନୀତି କରୁଥିବେ। ସେପଟେ ବିଜେପି କହିଛି, ରାଜ୍ୟ ବାହାରୁ ଓଡ଼ିଆଙ୍କୁ କିପରି ଫେରାଇ ଆଣିହେବ ସେ ନେଇ ସମସ୍ତେ ଏକଜୁଟ ହୋଇ କାମ କରିବା ଆବଶ୍ୟକ। ଏ ସମୟରେ କଂଗ୍ରେସର ହୀନ ରାଜନୀତି ନିନ୍ଦନୀୟ।
ସୁଚିନ୍ତିତ କାର୍ଯ୍ୟକ୍ରମ ସରକାର ଗ୍ରହଣ କଲେ ନାହିଁ, ଯାହା ପାଇଁକି ଆଜି ଓଡ଼ିଆମାନେ ଓଡ଼ିଶା ବାହାରେ ବଡ଼ ହୀନସ୍ତା ଅବସ୍ଥାରେ ରହିଛନ୍ତି। ଖାଦ୍ୟପେୟର ବ୍ୟବସ୍ଥା ନାହିଁ, ରହିବାର ବ୍ୟବସ୍ଥା ନାହିଁ। ଗୋଟିଏ ସମୟରେ 26 ତାରିଖ ପରେ ପରେ ସିଏ ଆଉ ସରକାର ଫିଗର ଦେଉନାହାନ୍ତି କେତେ ପଞ୍ଜୀକରଣ ହେଲାଣି ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ।
ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଏ ଦିଗରେ ବ୍ୟାପକ ମାତ୍ରାରେ ଚେଷ୍ଟିତ ଅଛନ୍ତି। ତେଣୁ ଆକୁ ନେଇକରି ଯେଉଁମାନେ ରାଜନୀତି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ରାଜନୀତି ନ କରନ୍ତୁ। ଯେଉଁମାନେ କହିଥିଲେ ଯେ ଆମେ ଟ୍ରେନ୍ ଫେୟାର ଦେଉ, କେତେ ଏପର୍ଯ୍ୟନ୍ତ ଟ୍ରେନ୍ ଫେୟାର ଦେଲେଣି? ତେଣୁ ଏଭଳି ଶସ୍ତା ରାଜନୀତି ଏ ସମୟରେ ନ କରାଯାଉ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆନ୍ତରିକତା ସମ୍ପୂର୍ଣ୍ଣ ଭାବରେ ଅଛି। ଲୋକମାନେ ଠିକ୍ ଭାବରେ ଆସନ୍ତୁ, ଫେରନ୍ତୁ, ଠିକ୍ ଭାବରେ ରୁହନ୍ତୁ। ଯିଏ କହୁଛନ୍ତି ସେମାନେ ସବୁ ରାଜନୀତି କରୁଥିବେ, ତାଙ୍କ ପାଇଁ ରାଜନୀତି ଆବଶ୍ୟକତା। ବର୍ତ୍ତମାନ ସମୟରେ ରାଜନୀତି ପାଇଁ ସରକାର କୌଣସି କାମ କରୁନାହାନ୍ତି। କରୋନାରୁ ଆମେ ସମସ୍ତେ ରକ୍ଷା ପାଇପାରିବା, ସେଥିପାଇଁ ରାଜ୍ୟ ସରକାର ଶତ ପ୍ରତିଶତ ଚେଷ୍ଟା କରୁଛନ୍ତି ଏବଂ କାମ ବି କରୁଛନ୍ତି।
ପ୍ରବାସୀ ଶ୍ରମିକଙ୍କୁ ଫେରାଇ ଆଣିବା ପୂର୍ବରୁ ସେମାନଙ୍କ କରୋନା ପରୀକ୍ଷା କରିବାକୁ ଗୁରୁବାର ହାଇକୋର୍ଟ ପରାମର୍ଶ ଦେଇଥିଲେ। ତେବେ ସୁପ୍ରିମକୋର୍ଟ ଏ ପରାମର୍ଶ ଉପରେ ରହିତାଦେଶ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।